ନିଜେ ବୋଥ୍ରା। ସେ ପୋଲିସ ଯିଏ ମାରିଛି ତା ସହ ଆଗରୁ ସମ୍ପର୍କ ଅଛି ତାଙ୍କର ଏବଂ ସେ ହିଁ ପ୍ଲାନିଂ କରିଛନ୍ତି କେମିତି ମାରିଲେ ତାର ପର୍ଦ୍ଦାଫାଶ ହେବ ନାହିଁ ଏବଂ ପ୍ଲାନ୍ ବୋଥ୍ରାରୁ କରିଛନ୍ତି। ପ୍ଲାନିଂ କରିବା ଲୋକ ଅଛନ୍ତି ଏବଂ ଯିଏ ପ୍ଲାନ୍ କରିଛି ମାରିବା ପାଇଁ ସେ ବୋଥ୍ରା ସାହେବ ୟାର ତଦନ୍ତ କରିବେ ଏବଂ ତଦନ୍ତ କରିକି ଦୋଷୀମାନଙ୍କୁ ଧରିବେ। ଏବଂ ଆରମ୍ଭରୁ ଦିଶାହୀନ ଏବଂ ଆଜି ପର୍ଯ୍ୟନ୍ତ ଯେହେତୁ ପ୍ଲଟ୍ ତିଆରି କରିପାରିଲେ ନାହିଁ ବୋଥ୍ରା ସାହେବ ଯେ କୋଉ କାରଣରୁ ସେ ମାରିଲା, ସେଇଥିପାଇଁ ଚୁପ୍ ହେଇକି ବସିଛନ୍ତି, ରାସ୍ତା ଖୋଜୁଛନ୍ତି, ଅନ୍ଧାରେ ବାଡ଼ି ବୁଲୁଛନ୍ତି।
ବୋଥ୍ରାଙ୍କ ଦ୍ୱାରା ପ୍ଲାନ୍ କରି ଗୋପାଳ।
ଏକଦମ 100% ବୋଥ୍ରା ସବୁଥିରୁ ବିଶ୍ୱସ୍ତ ଲୋକ ଏ ସରକାରର ଏବଂ ଯେତେ ହତ୍ୟାକାଣ୍ଡ ହେଉଛି ଏ ସରକାରକୁ ସୁରକ୍ଷା ଦେବାରେ ପ୍ରମୁଖ ଭୂମିକା ନେଉଛନ୍ତି ଏବଂ ବୋଥ୍ରା ହିଁ ମୁଖ୍ୟ ନାୟକ। ଯେଉଁମାନେ ମୁଖ୍ୟ ନାୟକ ହତ୍ୟାକାରୀମାନଙ୍କର ଷଡ଼ଯନ୍ତ୍ର ଅଛନ୍ତି, ଯଦି ମାଷ୍ଟର ପ୍ଲାନ୍ କିଏ କରିକି ମରେଇଛି ସେ ହେଉଛନ୍ତି ବୋଥ୍ରା ସାହେବ ବି ଗୋଟେ ସେ ଭିତରେ ନାୟକ। ସେ କେମିତି ତଦନ୍ତ କରିବେ? ସେ ତ ତାକୁ ଚାପି ଦେଇକି ରଖିବେ। ସେ ହିଁ ମୁଖ୍ୟ ନାୟକ। ମାରିବା ଲୋକ ଯେଉଁମାନେ ଷଡ଼ଯନ୍ତ୍ରକାରୀ ଅନ୍ୟମାନେ ଅଛନ୍ତି ଓ ଷଡ଼ଯନ୍ତ୍ରର ପ୍ଲାନ୍ ଦେବା ଲୋକ ବୋଥ୍ରା, ସେ ତଦନ୍ତ କେମିତି କରିବେ? ଅସଲ ଦୋଷୀ ପାଖରେ କେମିତି ପହଞ୍ଚିବେ? ସେଇଥିପାଇଁ ସିବିଆଇ ତଦନ୍ତ ପାଇଁ ଏମାନେ ଏତେ ଭୟଭୀତ ଅଛନ୍ତି।
ବୋଥ୍ରା କାହାକୁ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛନ୍ତି?
ହତ୍ୟା ଯେଉଁମାନେ ଷଡ଼ଯନ୍ତ୍ରକାରୀ, ହତ୍ୟାକାରୀକୁ ତ ଧରିଦେଲେ, କିନ୍ତୁ ହତ୍ୟାକାରୀ ପଛରେ ଯେଉଁ ଷଡ଼ଯନ୍ତ୍ରକାରୀ ମାନେ ଅଛନ୍ତି, ଯେଉଁମାନେ ଷଡ଼ଯନ୍ତ୍ର କରି ନବ ଦାସକୁ ହତ୍ୟା କରିଛନ୍ତି, ସେମାନେ ହିଁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବୋଥ୍ରା କାମ କରୁଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବୋଥ୍ରା ସେ ପ୍ଲାନ୍, ମାଷ୍ଟର ପ୍ଲାନ୍ ତିଆରି କରିଛନ୍ତି ବୋଥ୍ରା।
କୋଉମାନେ? ମାଷ୍ଟର ପ୍ଲାନ୍ ଯେ ବୋଥ୍ରାଙ୍କର କଣ ସମ୍ପର୍କ ଥିଲା ଗୋପାଳ ସହିତ?
ଦେଖନ୍ତୁ, ପୋଲିସ ସେ ଅଧିକାରୀ ସେ ଚିହ୍ନଟ କରୁଛନ୍ତି କିଏ କେମିତି ପୋଲିସ ଅଧିକାରୀ ସେମାନେ ଚିହ୍ନଟ କରିକି ରଖିଛନ୍ତି, ତାଙ୍କର ସବୁ ରେକର୍ଡ ଅଛି ଏବଂ ସେ ଭିତରୁ ଜଣକୁ ସେମାନେ ଧରିଛନ୍ତି ଏବଂ ଧରିକି ପ୍ଲାନିଂ ତିଆରି କରିଛନ୍ତି। ଅସମ୍ଭବ ନୁହେଁ ୟାଙ୍କ ପାଇଁ।
ଷଡ଼ଯନ୍ତ୍ରକାରୀ କୋଉମାନେ?
ଷଡ଼ଯନ୍ତ୍ରକାରୀ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଛି ସେହି ଷଡ଼ଯନ୍ତ୍ରକାରୀ। ମୁଁ କାଲି ବି କହୁଥିଲି, ଆଜି ବି କହୁଛି, ନବୀନ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୌକିରେ କିଏ ବସିବ, ସେ ହିଁ ଏହାର ଷଡ଼ଯନ୍ତ୍ରକାରୀ।